ଯେହେତୁ ଆଜି ପଙ୍କୋଦ୍ଧାର ଏକାଦଶୀ ରହିଛି ଏବଂ ଲୋକନାଥଙ୍କ ପୀଠ ଯେଉଁ ରହିଛି, ଆଜି ସାରା ବର୍ଷ ତମାମର ଯେଉଁ ବେଲପତ୍ର, ଛାଚି, ଯେଉଁ ପୂଜା ସାମଗ୍ରୀ ଥାଏ, ତାକୁ ଆଜି ହିଁ ବାହାର କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ଭାବେ ଲୋକନାଥଙ୍କର ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ ଆଜି ଗୋଟାଏ ଦିନ ହିଁ। ଏବଂ ଯାହାକୁ ନେଇ ଆଉ କେଉଁଠି କେଉଁ ଶୈବପୀଠରେ ମଧ୍ୟ ଦେଖିବାକୁ ମିଳିନଥାଏ। ଏବଂ ସିଧାସଳଖ କିଛି ଶ୍ରଦ୍ଧାଳୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ ଆଜି ଲୋକନାଥଙ୍କ ଦର୍ଶନ କଲେଣି ଆପଣ?
ଲୋକନାଥଙ୍କ ଆଜି ବଢ଼ିଆ ଦର୍ଶନ, ଅତି ସୁନ୍ଦର ଦର୍ଶନ। ପ୍ରଶାସନ ସୁବ୍ୟବସ୍ଥା, ପୁରା ବ୍ୟବସ୍ଥା ବଢ଼ିଆ, ମାନେ ଅତି ସୁନ୍ଦର ଭାବେ କରିଛି, ଯାହାଫଳରେ କି ପ୍ରତ୍ୟେକ ଭକ୍ତ ଆରାମରେ ଯାଇକରି ଏ ପ୍ରଭୁଙ୍କୁ ପୁରା ସ୍ୱଚକ୍ଷୁରେ ମାନେ ଦର୍ଶନ କରିକି ଆସୁଛନ୍ତି। ଅତି ମାନେ ଇଏ ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ଅତି ସୁବ୍ୟବସ୍ଥା ହେଇଛି। ଯାହା ବ୍ୟବସ୍ଥା ଅତି ସୁନ୍ଦର ହେଇଛି।
ବ୍ୟବସ୍ଥା କେମିତି କ'ଣ ହେଇଛି?
ଲୋକ ଯାଉଛନ୍ତି, ଗହଳି ଭିତରେ ନାହିଁ, ଆରାମରେ ଲାଇନରେ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜି ତୁ ଦର୍ଶନ ଯେତେବେଳେ କଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଲୋକନାଥଙ୍କ ଦର୍ଶନ?
ଲୋକନାଥଙ୍କ ସମ୍ପୂର୍ଣ୍ଣ ଦର୍ଶନ, ଜଳ ନାହିଁ, ଆରାମରେ ଦର୍ଶନ ଲୋକ କରୁଛନ୍ତି। ଗୋଟିଏ ଗୋଟିଏ ଦର୍ଶନ, କିଛି ଛଡ଼ା ଲୋକଙ୍କୁ ଦର୍ଶନ କରିସାରି ଲୋକ ଫେରି ଯାଉଛନ୍ତି, ଆରାମରେ ଦର୍ଶନ। ଆଜି ଗୋଟେ ସଂକ୍ରାନ୍ତି ଆଉ ଏକାଦଶୀ ଦୁଇଟା ଏକାଠି ପଡ଼ିଛି। ଅତି ପ୍ରତ୍ୟେକ ବହୁତ ଦିନ ପରେ ଏ ବର୍ଷ ଅତି ସୁନ୍ଦର ଭାବେ ଦର୍ଶନ, ଆରାମରେ ଶୃଙ୍ଖଳିତ, ପ୍ରଶାସନ ବହୁତ ଶୃଙ୍ଖଳିତ ବ୍ୟବସ୍ଥା କରିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ପ୍ରଶାସନିକ ସ୍ତରରେ ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ ରହିଛି। ଏବଂ ତାର ଭିତରେ ସକାଳୁ ସକାଳୁ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଯାହାକି କୁହାଯାଏ ଅନୁଧ୍ୟାନ କରୁଛନ୍ତି ଯେ କେମିତି ଶ୍ରଦ୍ଧାଳୁ ଯିବେ, ଦର୍ଶନ କରିବେ ଏବଂ ତାର ଭିତରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋ ସହିତ ରାମଚନ୍ଦ୍ର ଦାସ ମହାରାଜ ମଧ୍ୟ ମଠାଧୀଶ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଇଏ ଆଜିର ଦିନ ଗୋଟେ ସ୍ୱତନ୍ତ୍ର ରହିଛି, ଯାହାକୁ ନେଇ ସକାଳୁ ସକାଳୁ ଆପଣ ମଧ୍ୟ ଦର୍ଶନ କଲେଣି ମହାଦେବଙ୍କର।
ମହାପ୍ରଭୁଙ୍କର ଆଜି ହେଉଛି ଦିବ୍ୟ ପଙ୍କୋଦ୍ଧାର ଏକାଦଶୀ, ଯେଉଁଥିରେ ମହାପ୍ରଭୁଙ୍କର ବର୍ଷକ ଯାକର ଯେଉଁ ତୁଳସୀ ଆଉ ବେଲପତ୍ର ସବୁ ଥାଏ, ସେ ବେଲପତ୍ର ଆଜି ସବୁ ସମାପନ କରାଯାଏ, ନିଷ୍କାସନ କରାଯାଏ ଏବଂ ଆଜି ହିଁ ଦିନରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ଅନ୍ୟ ଦିନରେ ଯେ ଆମେ ଦର୍ଶନ କରୁ, ମହାପ୍ରଭୁଙ୍କର ସର୍ବଦା ବର୍ଷ ସାରା ପାଣି ପଡ଼ିଥାଏ, ପାଣିରେ ବୁଡ଼ିକିରି ମହାପ୍ରଭୁ ରହିଥାନ୍ତି। ଆଜି ସମସ୍ତ ସେବାୟତମାନେ ମିଶିକି ସେ ପାଣି ଯେଉଁ ଜଳରେ ନିଷ୍କାସନ କରନ୍ତି, ଯେଉଁଥିରେ କି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆଜି ହୁଏ। ତେଣୁ ପୁରୀ ଏବଂ ଓଡ଼ିଶାର ଲୋକମାନେ ଆଜି ମହାପ୍ରଭୁଙ୍କୁ ଗୋଟିଏ ଦିନ ଦର୍ଶନ କରିବା ପାଇଁ ପାଗଳ ହେଇ ଛୁଟି ଆସନ୍ତି। ତେଣୁ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଦର୍ଶନ ମୁଁ ବି କରିକିରି ଆସିଲି, ଅପୂର୍ବ ଦୁର୍ଲଭ ଦର୍ଶନ।
ବ୍ୟବସ୍ଥା ଆଉ କେଉଁଠି ତ ନାହିଁ ଶୈବ ପୀଠରେ, କେବଳ ଶ୍ରୀକ୍ଷେତ୍ରରେ ଲୋକନାଥଙ୍କ ପୀଠରେ ଦେଖିବାକୁ।
ଇଏ ହେଉଛନ୍ତି, ଇଏ କ୍ଷେତ୍ର ହେଉଛି ଅନନ୍ୟ, ଜଗନ୍ନାଥ ଅନନ୍ୟ, ଲୋକନାଥ ମଧ୍ୟ ଅନନ୍ୟ। ତେଣୁ ଇଏ ହେଉଛନ୍ତି ଭଣ୍ଡାର ରକ୍ଷକ ଜଗନ୍ନାଥ ମହାପ୍ରଭୁଙ୍କ। ବର୍ଷକେ ଥରେ ମହାପ୍ରଭୁଙ୍କ ଦର୍ଶନ ହୁଏ। ତେଣୁ ଏଇ ଦର୍ଶନରେ ମହାପ୍ରଭୁଙ୍କ ଅଶେଷ ପାପ କ୍ଷୟ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ଅଛି। ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଏଠିକି ଆସନ୍ତି ଏବଂ ଆଜିର ଦିନ ଅପୂର୍ବ ଦିନ, ଯେଉଁ ଦିନରେ କେବଳ ଗୋଟିଏ ଦିନ ଯେଉଁଥିରେ ଲୋକନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ମିଳେ।
ନିହାତି ଆଜିର ଦିନ ଗୋଟେ ଅନନ୍ୟ ରହିଛି, ଅପୂର୍ବ ରହିଛି ଏବଂ ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏ ଶ୍ରୀକ୍ଷେତ୍ର ଲୋକନାଥ ପୀଠକୁ ସୁଅ ଛୁଟିଥାଏ ଏବଂ ଇଏ ବ୍ୟବସ୍ଥା ଗୋଟେ ସମ୍ପୂର୍ଣ୍ଣ ନିଆରା ରହିଥାଏ ଏବଂ ଯାହାକୁ ନେଇ ଆଜିଠାରୁ ହିଁ ଜାଗର ଯାତ ଆରମ୍ଭ ହୋଇଥାଏ ଲୋକନାଥଙ୍କ ପୀଠରେ। ଏବଂ ଇଏ ହେଉଛନ୍ତି ଭଣ୍ଡାର ରକ୍ଷକ କୁହାଯାଉଛି, ବାବା ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଏବଂ ଇଏ ହିସାବ ଦେଇଥାନ୍ତି ଏବଂ ଯାହାକୁ ନେଇକି ଆଜି ଚଳଚଞ୍ଚଳ ରହିଛି ଲୋକନାଥଙ୍କ ପୀଠ।
ବିଶେଷ ଦିନରେ ଯେହେତୁ ପଙ୍କୋଦ୍ଧାର ଏକାଦଶୀ, ତା ସହିତ କୁମ୍ଭ ସଂକ୍ରାନ୍ତି ମଧ୍ୟ ରହିଛି, ଏଭଳି ଏକ ଦିନରେ ଶ୍ରଦ୍ଧାଳୁମାନେ ଅନେକ ସଂଖ୍ୟାରେ ଆସିଛନ୍ତି ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।